ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମ୍ୟରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ବନ୍ଧୁଗଣ, ଗ୍ରହ ଚକ୍ରରେ କେଉଁ ଗ୍ରହ କେଉଁ ଭାବରେ କ'ଣ ଫଳ ଦେଇଥାନ୍ତି, ସେଇ ଚକ୍ରରେ ରାହୁ ଗ୍ରହଙ୍କର ସିରେ ଆମେ ପଢ଼ି ସାରିଛେ। ରାହୁ ଗ୍ରହ ପ୍ରଥମ ଭାବରୁ ଲଗ୍ନରୁ ନେଇକି ଏକାଦଶ ଭାବ ପର୍ଯ୍ୟନ୍ତ କେଉଁ ଭାବରେ କେଉଁ ରାଶି ସହ ଥିଲେ, କେତେ ଡିଗ୍ରୀରେ ଥିଲେ କ'ଣ ସବୁ ଫଳ ଦେଇଥାନ୍ତି। ତ ବନ୍ଧୁଗଣ, ଆଜି ଜାଣିବା ଦ୍ୱାଦଶ ଭାବ ଗୋଟିଏ ତ୍ରିକ ଭାବ ଅଟେ, 6, 8, 12 ମଧ୍ୟରେ ଗୋଟିଏ ଭାବ ଅଟେ। ସେଇ ଭାବରେ ଥିଲେ କ'ଣ ଫଳ ଦେଇଥାନ୍ତି? କାରଣ ଗୋଟିଏ ଦ୍ୱାଦଶ ଭାବର ଗୋଟିଏ ବିଶେଷ ଭାବ ଅଟେ, କାରଣ ଜେଲ୍ ଯାତ୍ରାର ଭାବ, ଖର୍ଚ୍ଚର ଭାବ, ଷଷ୍ଠ ଭାବ କ'ଣ ଦୃଷ୍ଟି ପଡ଼ିବ ଯେତେବେଳେ ରୋଗର ଭାବ, ଶତ୍ରୁର ଭାବ, ବିଶେଷ ଭାବ ଅଟେ। ତ ଆପଣଙ୍କୁ ବୁଝିବାର ଅଛି। ଆଚ୍ଛା ବନ୍ଧୁଗଣ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ କହିଦି, ଭିଡ଼ିଓ ନୂଆ ଆସିଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଚ୍ଛା, ଯଦି ଆପଣଙ୍କର କୌଣସି ଅଲଗା ମତ ରହିଛି ତା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବନ୍ଧୁଗଣ, ଦ୍ୱାଦଶ ଭାବ ରାହୁ ହେଲେ ଗୋଟିଏ ସବୁ ଭିତରେ ଭିଡ଼ିଓରେ କୁହେ ଛଳନା, ଧୋକା, ଭ୍ରମ ଉତ୍ପନ୍ନକାରୀ ଗ୍ରହ ନା। ଦ୍ୱିତୀୟରେ ଦ୍ୱାଦଶ ଭାବ, ଦ୍ୱାଦଶ ଭାବ କେଉଁ ଭାବ? ଦ୍ୱାଦଶ ଭାବ ଗୋଟିଏ ଜେଲ୍ ଯାତ୍ରା, ବ୍ୟୟ ଭଲ ଭାବରେ ଭଲ ଖର୍ଚ୍ଚ, ଭଲ ଦିଗରେ ଖର୍ଚ୍ଚ ହେବ, ଯାହା ପରବର୍ତ୍ତୀ ସମୟରେ ଲାଭ ହେବ ନା ଖରାପ ଦିଗରେ ଖର୍ଚ୍ଚ ହେବ, ତାହା ବତେଇଥାଏ ଦ୍ୱାଦଶ ଭାବ। ପୁଣି ଆମେ ଯେଉଁ ଭାବକୁ ଦୃଷ୍ଟି ସପ୍ତମ, ରାହୁଙ୍କର ତିନୋଟି ଦୃଷ୍ଟି ରହିଛି, କ'ଣ କ'ଣ? ପଞ୍ଚମ, ସପ୍ତମ ଏବଂ ନବମ। ପଞ୍ଚମ ଦୃଷ୍ଟି କେଉଁ ଭାବକୁ ପଡ଼ିଥାଏ? ପଞ୍ଚମ ଦୃଷ୍ଟି ପଡ଼ିଥାଏ ଚତୁର୍ଥ ଭାବକୁ, ସପ୍ତମ ଦୃଷ୍ଟି ପଡ଼ିଥାଏ ଷଷ୍ଠ ଭାବକୁ ଏବଂ ନବମ ଦୃଷ୍ଟି ପଡ଼ିଥାଏ ଅଷ୍ଟମ ଭାବକୁ। ତ ଚତୁର୍ଥ ଭାବରୁ ମାତାଙ୍କୁ ଦେଖାଯାଏ, ଯାନବାହନ ପ୍ରପର୍ଟିକୁ ଦେଖାଯାଏ, ଷଷ୍ଠ ଭାବରୁ ରୋଗ ଦେଖାଯାଏ, ଶତ୍ରୁ ଦେଖାଯାଏ, ଚାକିରି ଦେଖାଯାଏ। ଅଷ୍ଟମ ଭାବରୁ କ'ଣ ଦେଖାଯାଏ? ଜୀବନରେ ଆସୁଥିବା ପରିଶାନୀ, ବାଧା, ବିଘ୍ନ, କିଛି କିଛି କ୍ଷେତ୍ରରେ ଯଦି ଗବେଷଣା କରୁଛନ୍ତି ତାହା ମଧ୍ୟ ଦେଖାଯାଏ ଅଷ୍ଟମ ଭାବରୁ। ଆଚ୍ଛା, ଯେତେବେଳେ ଦୁଇଟି ପଏଣ୍ଟ ରହୁଛି ବନ୍ଧୁଗଣ, ପ୍ରଥମତଃ ଡିଗ୍ରୀ ଏବଂ କେମିତି ଫଳ ଦେବେ। ତ କେମିତି ଫଳ ଦେବେ ଆମେ ବିଚାର କରିବା, କିନ୍ତୁ କେତେ ପ୍ରତିଶତରେ ଦେବେ ତାହା ଆପଣଙ୍କୁ ବିଚାର କରିବାର ଅଛି। ଆପଣ ଡିଗ୍ରୀ ଦେଖିକି ଅନୁମାନ କରିବେ ନା। ଆଚ୍ଛା ଚାଲନ୍ତୁ, ଆଚ୍ଛା କିପରି ଫଳ ଦେବେ? ମୁଁ କହିଥିଲି ରାହୁଦେବ 6, 8, 12ରେ ନିଶ୍ଚିତ ରୂପରେ ଖରାପ ଫଳ ଦେଇଥାନ୍ତି। ତ୍ରିକ ଭାବରେ ଖରାପ ଭାବରେ ଖରାପ କଥାରେ ଅଛି, ଖରାପ ଭାବରେ ଖରାପ ଗ୍ରହ ଭଲ ଫଳ ଦେଇଥାନ୍ତି, କିନ୍ତୁ ନୁହେଁ, ଏହା ମାଇନସ୍ ମାଇନସ୍ ନୁହେଁ ଯେ ମାଇନସ୍ ମାଇନସ୍ ମିଶିକି ପ୍ଲସ୍ ହେଇଯିବ ନା, ଏହା ନୁହେଁ। ତ ଏହା ହୁଏନି। ତ ଯେତେବେଳେ ଆମେ ଦେଖିଛେ, ପ୍ରାକ୍ଟିକାଲି ଦେଖୁଛେ କି ରାହୁଦେବ ଖରାପ ଗ୍ରହ ଖରାପ ଭାବରେ ଥିଲେ ଆହୁରି ଖରାପ ଫଳ ଦେଉଛନ୍ତି। ତ ଷଷ୍ଠ, ସପ୍ତମ, ଦ୍ୱାଦଶ ଭାବ ବ୍ୟର୍ଥର ଖର୍ଚ୍ଚ, ଖରାପ ଦିଗରେ ଖର୍ଚ୍ଚ। ଯଦି ବୃହସ୍ପତି ଦେବ ସେଠି ବସିଛନ୍ତି, କୌଣସି ଭଲ ଭାବରେ ବସିଛନ୍ତି, ତେବେ କ'ଣ ହୋଇଥାଏ? ଭଲ ଦିଗରେ ଖର୍ଚ୍ଚ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ସେଇଠୁ ଲାଭ ମିଳିଥାଏ। କିନ୍ତୁ ଯଦି ରାହୁଦେବ ଅଛନ୍ତି ତେବେ କ'ଣ ହୋଇଥାଏ? ଖରାପ ଦିଗରେ ଖର୍ଚ୍ଚ ହେବ, ବ୍ୟର୍ଥ ଖର୍ଚ୍ଚ ହେବ, ଖର୍ଚ୍ଚ ଉପରେ ଖର୍ଚ୍ଚ, ଖର୍ଚ୍ଚ ଉପରେ ଖର୍ଚ୍ଚ। ଆପଣଙ୍କୁ ନ ନେଇକି ଆପଣଙ୍କ ଘର ପରିବାରକୁ ନେଇକି ମଧ୍ୟ ହୋଇଥାଏ। ମେଡ଼ିକାଲ ଖର୍ଚ୍ଚ ମଧ୍ୟ ପଡ଼ିଥାଏ, ଆପଣ ନହେଲେ ଆପଣଙ୍କୁ ଘର ପରିବାର କରୁ ମେଡ଼ିକାଲ ଖର୍ଚ୍ଚ ନା। ତାପରେ ଜେଲ୍ ଯାତ୍ରା, ଯଦି ରାହୁ ପ୍ରବଳତା ନୀଚ ରାଶିରେ ଅଛନ୍ତି କିମ୍ବା ଉଚ୍ଚ ହେଇକି ବସିଛନ୍ତି, ଖରାପ ହେଇକି ବିଶେଷ ପ୍ରବଳ ହେଇକି ବଳବାନ ହେଇକି ବସିଛନ୍ତି, ତେବେ ତାଙ୍କ ମହାଦଶାରେ ନିନ୍ଦିତ ହେବାର ଯୋଗ ଦେଖାଯାଏ, ଜେଲ୍ ଯାତ୍ରାର ଯୋଗ ଦେଖାଯାଏ ମଧ୍ୟ। କଣ୍ଟ୍ରୋଲ ମାନେ ଭଲ ଭାବରେ ଦେଖି ଚାହିଁକି ଆଗକୁ ବଢ଼ିବାର ଅଛି ଯେକୌଣସି କାର୍ଯ୍ୟ କରୁଛନ୍ତି। ଆଚ୍ଛା, ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ଚତୁର୍ଥ ଭାବକୁ, କ'ଣ ହୋଇଥାଏ? ବ୍ୟକ୍ତି ମାତାଙ୍କ ଦେହ ଟିକେ ଭଲ ରହେନି। ପୁଣି ଦେଖିବାର ଅଛି ଚତୁର୍ଥେଶ, ଅର୍ଥାତ୍ ଚତୁର୍ଥ ଭାବର ଅଧିପତି କେମିତି ଅଛନ୍ତି ତାହା ମଧ୍ୟ ଦେଖିବାର ଅଛି ନା। ଆଚ୍ଛା, ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି, ମାତାଙ୍କୁ ନେଇକି ବ୍ୟକ୍ତି ଟିକେ ଚିନ୍ତିତ ରହେ। ଯେଉଁ ଭୌତିକ ସୁଖ ରହିଛି ତାହା ବ୍ୟକ୍ତିକୁ ସେତେ ପରିମାଣରେ ଭଲ ଭାବରେ ମିଳିପାରେନି, କିଛି କମି ରହେ ଏବଂ ବ୍ୟକ୍ତି ଭୋଗ ମଧ୍ୟ କରିପାରେନି, କାରଣ ରାହୁଙ୍କର ମହାଦଶା। ଆଚ୍ଛା, ରାହୁଙ୍କର ମହାଦଶା କ'ଣ ହୋଇଥାଏ? ପ୍ରଥମେ ରାହୁ କ'ଣ କରିଥାନ୍ତି? ତା ବୁଦ୍ଧିକୁ ଧରିଥାନ୍ତି। ଦେଖନ୍ତୁ, ଯେମିତି ଗୋଟେ ଗୋଟେ ରୋଗ ଅଛି ବିଶେଷ ଗୋଟେ ଗୋଟେ ଜାଗାକୁ ଧରିଥାନ୍ତି, ସେ ଜାଗା ଖରାପ କଲେ ଟୋଟାଲ ବଡି ଖରାପ ହେଇଯାଏ, ଧୀରେ ଧୀରେ ବଡି ଉପରେ ରାଜ କରି ବସନ୍ତି ସେ ରୋଗର ବ୍ୟାକ୍ଟେରିଆ ମାନେ। ସେହିପରି ପ୍ରଥମେ ରାହୁ ବୁଦ୍ଧିକୁ ଧରିଥାନ୍ତି, କାରଣ ବୁଦ୍ଧିକୁ ଭ୍ରଷ୍ଟ କରନ୍ତି। କାରଣ ଯେତେବେଳେ ବ୍ୟକ୍ତି ବୁଦ୍ଧି ଖରାପ ହେବ, ବୁଦ୍ଧି ଭ୍ରଷ୍ଟ ହେବ, ସେତେବେଳେ ବ୍ୟକ୍ତି ଭୁଲ ନିର୍ଣ୍ଣୟ ନେବ, ଭୁଲ ଡିସିଜନ୍ ନେବ ଏବଂ ସେଇ ନିର୍ଣ୍ଣୟ ଫଳରେ ବ୍ୟକ୍ତି କ'ଣ ହୋଇଥାଏ? ପରବର୍ତ୍ତୀ ସମୟରେ ଜଞ୍ଜାଳରେ, ସମସ୍ୟାରେ ଲାଗି ରହେ ତା ଜୀବନରେ। ଠିକ୍ ସେହିପରି ବ୍ୟକ୍ତି ରାହୁ ପ୍ରଥମେ ବୃଦ୍ଧିକୁ ଧରନ୍ତି।
ଆଚ୍ଛା, ତ ବୁଦ୍ଧି ପ୍ରଥମେ ଭ୍ରଷ୍ଟ ହୁଏ ଯେତେବେଳେ ପଞ୍ଚମ, ତ କ'ଣ ହେଇଥାଏ, ସେ ମାନସିକ ପ୍ରେସର, ମାନସିକ ଚାପ ସୃଷ୍ଟି କରିବେ, ଯାହାଦ୍ୱାରା ଆଉ ସେ ଭୌତିକ ସୁଖ ସେ ଲାଭ କରିପାରିବନି। ତାପରେ କ'ଣ ହେଇଥାଏ, ଯେତେବେଳେ ସପ୍ତମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବକୁ, କ'ଣ ହେଇଥାଏ, ଏଠାରେ ରୋଗ ବ୍ୟାଧି ସୃଷ୍ଟି ରହେ, ଲାଗି ରହେ। ମେଡ଼ିକାଲ ଖର୍ଚ୍ଚ, ଯେଉଁ ଦ୍ୱାଦଶ ଭାବ ମେଡ଼ିକାଲ ଖର୍ଚ୍ଚର ଭାବ, ମେଡ଼ିକାଲ ଖର୍ଚ୍ଚ ଲାଗି ରହେ। ଛୋଟ ଛୋଟ ରୋଗ ବ୍ୟାଧି ଲାଗି ରହେ, ଶତ୍ରୁ ଭୟ ଲାଗି ରହେ। ଯେତେବେଳେ ଅଷ୍ଟମ ନବମ ଦୃଷ୍ଟି ପଡ଼ୁଛି ଅଷ୍ଟମ ଭାବକୁ, କ'ଣ ହୋଇଥାଏ, ସେତେବେଳେ ବ୍ୟକ୍ତି ଜୀବନରେ ବାଧା ବିଘ୍ନ ପରିଶାନି ଯେକୌଣସି କ୍ଷେତ୍ରକୁ ହୁଏନି କି, ବାଧା ବିଘ୍ନ ପରିଶାନି ଲାଗି ରହେ। ସମସ୍ୟା ଉପରେ ସମସ୍ୟା, ଗୋଟିଏ ସମସ୍ୟା ନ ସରୁଣ ଆଉ ଗୋଟିଏ ସମସ୍ୟା, ଗୋଟିଏ ସମସ୍ୟା ନ ସରୁଣ ଆଉ ଗୋଟିଏ ସମସ୍ୟା ଲାଗି ରହେ, ଯାହାକି ବ୍ୟକ୍ତି ଡିପ୍ରେସନ୍, ମାନସିକ ଚାପ ଲାଗି ରହେ ରାହୁଙ୍କର ମହାଦଶାରେ। କୌଣସି ଗୋଟିଏ ବିଷୟ ଉପରେ ଖୋଜ କରୁଛନ୍ତି, ସମସ୍ୟା ଦେଖାଯିବ, ସେଥିରେ ଆପଣଙ୍କୁ ସଫଳ ମାନେ ସହଜରେ ଆଗକୁ ବଢ଼ିବାକୁ ଦେବେନି ରାହୁ। ତାହେଲେ ରାହୁ, ଆଚ୍ଛା, ରାହୁଙ୍କ ମହାଦଶା ଗୋଟେ ବିଶେଷ ଜିନିଷ ଆପଣଙ୍କ ପ୍ରତି ଧ୍ୟାନ ଦେବାର ଅଛି କି ରାହୁ କ'ଣ କରିଥାନ୍ତି, ଗୋଟେ ଆଦତ ଦେଇଥାନ୍ତି, ଖରାପ ଆଦତ। ଯଦି ଖରାପ ଅଛନ୍ତି, ଗୋଟେ ଖରାପ ଆଦତ ଦେଇଥାନ୍ତି। ଆପଣ ବୁଝିପାରୁଥିବେ ନା ମୁଁ ଭୁଲ କରୁଛି, ମୁଁ ଖରାପ କାମ କରୁଛି, ମୁଁ ଗୋଟେ ଖରାପ ଆଦତ କରୁଛି, କିନ୍ତୁ ଖରାପ ଗୁଣ ମୋର ଗୋଟେ ରହିଛି, କିନ୍ତୁ ସେଇ ଆଦତକୁ ଆପଣ ଜାଣୁଥିଲେ ମଧ୍ୟ ବାର ବାର ସେଇ ଆଦତ ଦେଖାଯିବ, ସେଇ ଜିନିଷକୁ କଣ୍ଟ୍ରୋଲ କରିପାରିବେନି। ଯେକୌଣସି ଆଦତ ହଉ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତ୍ୟେକ ଜିନିଷ ଯେକୌଣସି ଆଦତ ଦେଇପାରନ୍ତି, ତ ସେଇ ଜିନିଷକୁ ଦେଖିବାର ଅଛି। ଏବଂ ଉପାୟ କ'ଣ କରିବେ? ରାହୁଙ୍କର ବୀଜ ମନ୍ତ୍ର ଆପଣ ଜାଣିଛନ୍ତି, ଯଦି ଜାଣିନାହାନ୍ତି ଦେଖିନିଅନ୍ତୁ କେଉଁ ଗ୍ରହଙ୍କର କେଉଁ ବୀଜ ମନ୍ତ୍ର ରଖାଯାଏ, ଦାନ କରନ୍ତୁ, କେତେ ପରିମାଣରେ ଅଛନ୍ତି, କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ତାହା ମଧ୍ୟ ଦେଖିବାର ଅଛି, ତାହା ଦେଖିକି ମଧ୍ୟ ପ୍ରତିକାର କରିବା, କେତେ ପ୍ରଭାବଶାଳୀ ପ୍ରତିକାର କରିବାର ଅଛି ନା ଅନ୍ୟାନ୍ୟ ଜିନିଷ ମଧ୍ୟ ଦେଖିକି ପ୍ରତିକାର କରାଯାଏ। ଯଦି ଆପଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆମର ମୋବାଇଲ ନମ୍ବର ଦିଆଯାଇଛି, ସେଇଥିରେ କଣ୍ଟାକ୍ଟ କରନ୍ତୁ। ଆଚ୍ଛା ବନ୍ଧୁଗଣ, ଏହା ଥିଲା ରାହୁଦେବ ଦ୍ୱାଦଶ ଭାବରେ ଥିଲେ କ'ଣ ଫଳ ମିଳେ, ଆଜିର ଭିଡ଼ିଓର ବିଷୟ ଥିଲା। ଯଦି ଏବଂ ରାହୁ ଲଗ୍ନ ନେଇକି ଦଶମ ଦ୍ୱାଦଶ ଭାବ ପର୍ଯ୍ୟନ୍ତ କେଉଁ ଭାବରେ ଥିଲେ, କେଉଁ ରାଶିରେ ଥିଲେ କ'ଣ ଫଳ ଦେଇଥାନ୍ତି, ଉଚ୍ଚରେ ଥିଲେ କ'ଣ, ନିଚରେ ଥିଲେ କ'ଣ ଫଳ ଦେଇଥାନ୍ତି, ଆମେ ଆଜି ପର୍ଯ୍ୟନ୍ତ ବିଚାର କରିସାରିଛେ। ରାହୁଦେବଙ୍କର ସିରିଜ ଏଇଠି ଶେଷ ହେଲା। ଆପଣଙ୍କର କୌଣସି ଡାଉଟ୍ ରହିଛି କୌଣସି ବିଷୟରୁ, ରାହୁଙ୍କର କୌଣସି ଯେକୌଣସି ଭାବରେ ହଉ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯେକୌଣସି ଜିନିଷ ରାହୁଙ୍କର ହୋଇଥାଉ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିତ ରୂପେ ମୁଁ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି କିମ୍ବା କୌଣସି ଭିଡ଼ିଓରେ ତାର ଉତ୍ତର ଦେବା ପାଇଁ କହିବି, ଚେଷ୍ଟା କରିବି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓରେ ଆପଣଙ୍କ ପାଇଁ ଲାଭଦାୟକ ରହିଛି, ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଭଦାୟକ ରହିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଟାଫଟ ଭାବରେ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଆମେ ବିଚାର କରିବା, କେଉଁ ଗ୍ରହ କେଉଁ ଭାବରେ ଥିଲେ, କେତେ ପ୍ରତିଶତ ଥିଲେ କ'ଣ ଫଳ ଦେଇଥାନ୍ତି, ତାଙ୍କ ଦୃଷ୍ଟିରେ କ'ଣ ଫଳ ମିଳେ, ପ୍ରତ୍ୟେକ ଜିନିଷ ଆମେ ବିଚାର କରିବା। ତ ବନ୍ଧୁଗଣ, ଫଟାଫଟ ଭାବରେ ଯୋଡ଼ି ଯାଆନ୍ତୁ। ଆପଣଙ୍କର କୌଣସି ବନ୍ଧୁଗଣ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଯୋଡ଼ାନ୍ତୁ ଏହି ଚ୍ୟାନେଲରେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ, ରହିଲି, ଧନ୍ୟବାଦ, ରାଧେ ରାଧେ।